ଜାଣିଛି ଆପଣ ବି ଚାହୁଁଛନ୍ତି କି ଲାଇଫ୍ରେ ଧନୀ ହେବା ପାଇଁ। ସମସ୍ତେ ଚାହାନ୍ତି କି ଲାଇଫ୍ରେ ଧନୀ ହେବା ପାଇଁ, ନିଜ ପରିବାରକୁ ଗରିବ ରେଖାରୁ ବାହାର କରିକି ଗୋଟେ ଭଲ ଲାଇଫ୍ ଦେବା ପାଇଁ। ସେଥିପାଇଁ ଆପଣ ଏଇ ଭିଡ଼ିଓକୁ ଦେଖୁଛନ୍ତି କି ଲାଇଫ୍ରେ କିପରି ଫାଇନାନ୍ସିଆଲି ଫ୍ରିଡ଼ମ୍କୁ ଆଚିଭ୍ କରିପାରିବେ। ଯଦି ଭିଡ଼ିଓକୁ ଷ୍ଟାର୍ଟ କରିଦେଇଛନ୍ତି ଦେଖିବା, ତାହେଲେ ପୁରା ଦେଖନ୍ତୁ। ଆପଣ ଯଦି ଏଇ ପୁରା 6ଟା ଯାକ ଟିପ୍ସକୁ ନିଜ ଲାଇଫ୍ରେ ଇମ୍ପ୍ଲିମେଣ୍ଟ କରିବେ, ତ ଡେଫିନେଟଲି ଆପଣଙ୍କର ଫାଇନାନ୍ସିଆଲି ସ୍ଥିତି, financially situation, financially condition improve ହେବ। ଯଦି ଚାହୁଁଛନ୍ତି କି ଲାଇଫ୍ରେ ଧନୀ ହେବା ପାଇଁ, ତାହେଲେ ସବୁଠାରୁ ପ୍ରଥମେ ଆପଣଙ୍କୁ ଆପଣଙ୍କର ଯାହା ବି ଖରାପ ଅଭ୍ୟାସ ହୋଇଛି, ତାକୁ ଛାଡ଼ିବାକୁ ହେବ। ଆଜିକାଲି ସବୁଠାରୁ ବେଶୀ ୟଙ୍ଗ ଜେନେରେସନ୍ର ଖରାପ ଅଭ୍ୟାସ ହେଲା ମଦ ପିଇବା, ନିଶା କରିବା। ମଦ ପିଇକି ଏତେ ଟଙ୍କା ଖର୍ଚ୍ଚ କରିଦିଅନ୍ତି। ବାହାଘର ପାର୍ଟି ହଉ ବା ବର୍ଥଡ଼େ ପାର୍ଟି ହଉ, ୟା କିଏ ପରୀକ୍ଷାରେ ଫେଲ୍ ହେଇଗଲା, କିଏ ପାସ୍ ହେଇଗଲା, କାହା ଗର୍ଲଫ୍ରେଣ୍ଡ କାହାକୁ ଛାଡ଼ିକି ପଳେଇଲା, କାହାକୁ ଗର୍ଲଫ୍ରେଣ୍ଡ ମିଳିଗଲା, ଯେକୌଣସି ପ୍ରକାର ସିଚୁଏସନ୍ ହଉ, କିନ୍ତୁ ସେଥିରେ ପାର୍ଟି ଦିଆଯାଏ। ପାର୍ଟି ମାନେ ହେଲା ମଦ ପାର୍ଟି। ମଦ ପାର୍ଟିରେ ମଦ ପାର୍ଟି ଦେଇ ଦେଇକି କେତେ ଟଙ୍କା ଖର୍ଚ୍ଚ କରୁଛନ୍ତି, ମଦ ପିଇ ପିଇକି କେତେ ଟଙ୍କା ଖର୍ଚ୍ଚ କରୁଛନ୍ତି, କେବେ ବି ଆପଣ କାଉଣ୍ଟ କରିନାହାନ୍ତି। ଯଦି କେବେ ଲେଖିକି ରଖିବେ କି ମାସ ଯାକରେ କେତେ ମଦ ପିଇବା ପଛରେ ଖର୍ଚ୍ଚ କରୁଛନ୍ତି, ତାହେଲେ ଆପଣ ବୁଝିପାରିବେ, ସେଇ ଟଙ୍କାକୁ ଯଦି ସେଭ୍ କରିବେ, ଭଲ କୌଣସି କାମରେ ଲଗେଇବେ, ବା ସେଭ୍ ନ କରିଲେ ମଧ୍ୟ ଯଦି ସେଇ ଟଙ୍କାରେ ଭଲ କିଛି ଖାଇବେ, ନିଜ ହେଲ୍ଥକୁ ଇମ୍ପ୍ରୁଭ୍ କରିବେ, ତାହେଲେ ଡେଫିନେଟଲି ଆପଣ ଲାଇଫ୍ରେ ଆଗକୁ ବଢ଼ିପାରିବେ। ମଦ ପିଇକି ଆମ ଶରୀରକୁ ନଷ୍ଟ କରୁଛୁ, ଟଙ୍କାକୁ ବର୍ବାଦ କରୁଛୁ, ମାଇଣ୍ଡସେଟ୍କୁ ନଷ୍ଟ କରୁଛୁ। ଆମ ଯାହା ଫୋକସ୍ ରୁହେ ଲାଇଫ୍ରେ, ଯାହାକୁ ଆଚିଭ୍ କରିବା ପାଇଁ ଆମ ଟାର୍ଗେଟ୍ ରୁହେ, ସେ ଟାର୍ଗେଟ୍ରୁ ଆମେ ବାହାରକୁ ଚାଲିଯାଉ। ସେଥିପାଇଁ ଯଦି ଧନୀ ହେବା ପାଇଁ ଚାହୁଁଛନ୍ତି, ତ ସବୁଠାରୁ ପ୍ରଥମେ ହେଲା ମଦ ନିଶାକୁ ଛାଡ଼ିବାକୁ ହେବ। ମଦ କ'ଣ, ଯେକୌଣସି ପ୍ରକାର ଯଦି ଫାଲତୁ ନିଶା କରୁଛନ୍ତି, ନିଶାରୁ ଦୂରରେ ରୁହନ୍ତୁ, ଖରାପ ଅଭ୍ୟାସକୁ ଛାଡ଼ି ଦିଅନ୍ତୁ। ଧନୀ ହେବାର ପ୍ରଥମ ରୁଲ୍ ହେଲା। ଦ୍ୱିତୀୟ ଲଟି ହେଲା କି ଲର୍ନ ହାଇ ଇନକମ୍ ସ୍କିଲ୍। ତାମାନେ ହେଲା କି ଆପଣ ଯଦି କୌଣସି ଜାଗାରେ କାମ କରୁଛନ୍ତି, କୌଣସି ବିଜନେସ୍ କରୁଛନ୍ତି, ଯାହା ବି ଲାଇଫ୍ରେ କରୁଛନ୍ତି, ସେଇ ଗୋଟିଏ ଇନକମ୍ରୁ କେବେ ବି ଲାଇଫ୍ରେ ଧନୀ ହେଇପାରିବେନି। କାରଣ ଆଜିକା ଟାଇମ୍ରେ ଯାହା ଆପଣଙ୍କର ମହଙ୍ଗାଇ ଦର ହେଲାଣି, ଯେତେ ଟଙ୍କା ଖର୍ଚ୍ଚ ହେଇଯାଉଛି, ଯେତେ ଦାମ ଦର ବଢ଼ିଲାଣି, ଗୋଟେ ଇନକମ୍ ଅଫ୍ ସୋର୍ସରୁ କେବେ ବି ଧନୀ ହେଇପାରିବେନି। ସେଥିପାଇଁ ଆପଣଙ୍କର ମଲ୍ଟିପଲ୍ ଇନକମ୍ ଅଫ୍ ସୋର୍ସ ହେବା ଦରକାର। ଆପଣ ଯେକୌଣସି ଜାଗାରେ ଯଦି ଜବ୍ କରୁଛନ୍ତି, ସେଇ ଜବ୍ରେ ଏପରି କ'ଣ କରିଲେ ଆପଣ ଆହୁରି ଟଙ୍କା ଇନକମ୍ କରିପାରିବେ, ତାକୁ ଧ୍ୟାନ ଦିଅନ୍ତୁ। ଜବ୍ ସହ ଏପରି କ'ଣ କରିଲେ ଅଲଗା ଆପଣ ଇନକମ୍ କରିପାରିବେ, ତା ଉପରେ ଧ୍ୟାନ ଦିଅନ୍ତୁ। ବା ବିଜନେସ୍ କରୁଛନ୍ତି, ସେଥିରେ କ'ଣ କରିବେ କି ସେଥିରୁ ଆହୁରି ବେଶୀ ଇନକମ୍ କରିପାରିବେ, ତା ଉପରେ ଧ୍ୟାନ ଦିଅନ୍ତୁ। ଯାହା ବି ଆପଣଙ୍କୁ ପସନ୍ଦ, ସେଇ ସ୍କିଲ୍ ଉପରେ କାମ କରନ୍ତୁ। ହେଇପାରେ ଭିଡ଼ିଓ ଏଡ଼ିଟିଂ ଶିଖିବାକୁ ଚାହୁଁଛନ୍ତି, ପବ୍ଲିକ୍ ସ୍ପିକିଂ, ଷ୍ଟୋରି ଟେଲିଂ ବା ଆପଣ କଣ୍ଟେଣ୍ଟ ରାଇଟିଂ ଶିଖିବାକୁ ଚାହୁଁଛନ୍ତି, ଯାହାଦ୍ୱାରା ଆପଣ ଟଙ୍କାକୁ ସେଭିଂ କରିକି ରଖିପାରିବେ, କେଉଁ ଜାଗାରେ ଇନଭେଷ୍ଟ କରିପାରିବେ, ଯାହାଦ୍ୱାରା ଆପଣଙ୍କ ଟଙ୍କା ଧୀରେ ଧୀରେ ବଢ଼ି ଚାଲିବ ଆଉ ଯାହାଦ୍ୱାରା ଆପଣ ଧନୀ ମଧ୍ୟ ହେଇପାରିବେ। 3 ନମ୍ବର ମନି ରୁଲ୍ଟି ହେଲା କି ଦେଖନ୍ତୁ, ଆପଣ ଖର୍ଚ୍ଚ କରନ୍ତୁ, ଖର୍ଚ୍ଚ କରିବାରେ ବିଲକୁଲ ବି ମନା ନାହିଁ। ଆପଣ ଖର୍ଚ୍ଚ ଯଦି ନ କରିବେ, କଞ୍ଜୁସ ହେଇକି ଚାଲିବେ, ତାହେଲେ ନିଜ ଲାଇଫକୁ ଏନ୍ଜୟ କରିପାରିବେନି। ଖର୍ଚ୍ଚ କରିବା ଦରକାର, କିନ୍ତୁ ଯେତିକି ଟଙ୍କା ଖର୍ଚ୍ଚ କରୁଛନ୍ତି ନା, ତାଠାରୁ ଡବଲ୍ ଟଙ୍କା ଚେଷ୍ଟା କରିବେ ଇନଭେଷ୍ଟ କରିବା ପାଇଁ। ମାନେ ଟଙ୍କା ଖର୍ଚ୍ଚ କରନ୍ତୁ, କିନ୍ତୁ ଇନଭେଷ୍ଟ ଉପରେ ବେଶୀ ଫୋକସ୍ ରଖନ୍ତୁ। ଯେତେ ବି ଫାଲତୁ ଖର୍ଚ୍ଚ ଆପଣଙ୍କର ଲାଇଫ୍ରେ ହେଉଛି, ତାକୁ ଟ୍ରାକ୍ କରିକି ରଖନ୍ତୁ। ଫାଲତୁ ଖର୍ଚ୍ଚକୁ ବନ୍ଦ କରିଦିଅନ୍ତୁ। ସେଇ ଫାଲତୁ ଖର୍ଚ୍ଚକୁ ଇନଭେଷ୍ଟ କରିବା ଷ୍ଟାର୍ଟ କରିଦିଅନ୍ତୁ। ଯେତେ ପର୍ଯ୍ୟନ୍ତ ଲାଇଫ୍ରେ ଆପଣଙ୍କର ଫାଲତୁର ଖର୍ଚ୍ଚକୁ କମ୍ କରିବେନି, ଇନଭେଷ୍ଟ ବେଶୀ କରିବେନି, ସେତେ ପର୍ଯ୍ୟନ୍ତ ଆପଣ ଧନୀ ହେବାର ସମ୍ଭାବନା ଜିରୋ ରହିଛି। ସେଥିପାଇଁ ଟ୍ରାକ୍ କରନ୍ତୁ, କ'ଣ କ'ଣ ଫାଲତୁ ଖର୍ଚ୍ଚ କରୁଛନ୍ତି ତାକୁ ବନ୍ଦ କରନ୍ତୁ। ଇନଭେଷ୍ଟ କରିବା ଆଜିଠାରୁ ହିଁ ଷ୍ଟାର୍ଟ କରିଦିଅନ୍ତୁ। ଦେଖିବେ, ଧୀରେ ଧୀରେ ଆପଣ ଧନୀ ହେଇଯିବେ। ଧନୀ ହେବା ପାଇଁ ଆମ ମାଇଣ୍ଡସେଟ୍ ମଧ୍ୟ ଧନୀ ଟାଇପ୍ର ହେବା ଦରକାର। କାହିଁକି ଆମେ ଯେଉଁ ପରିବେଶରେ ରହୁଛୁ, ସେଇ ଜାଗାରେ ରିଚ୍ ମାଇଣ୍ଡସେଟ୍ ଲୋକମାନେ ରୁହନ୍ତିନି। ଯାହାକୁ ଦେଖନ୍ତି, ସିଏ ଗରିବ ମାଇଣ୍ଡସେଟ୍ରେ ରୁହନ୍ତି। କୁହନ୍ତି କି ଟଙ୍କା ବହୁତ ଖରାପ, ଧନୀ ହେବା ବହୁତ ଖରାପ। ତାହେଲେ ଆମେ ଧନୀ ହେବା କିପରି? ଆପଣ ଗୋଟେ ଷ୍ଟୋରି ଶୁଣିଥିବେ କି ଧୀରୁଭାଇ ଅମ୍ବାନୀ ଯିଏ ଥିଲେ, ଚା ପିଇବା ପାଇଁ ସେ 5 ଷ୍ଟାର ହୋଟେଲକୁ ଯାଇକି 500 ଟଙ୍କା ଦେଇକି ଚା ପିଇବାକୁ ଯାଉଥିଲେ 5 ଷ୍ଟାର ହୋଟେଲରେ। ଜଣେ ସାଙ୍ଗ, ତାଙ୍କରି ସାଙ୍ଗ ପଚାରିଲେ କି ଏତେ କମ୍ ଟଙ୍କା ସ୍ୟାଲେରୀ, ଏତେ କମ୍ ଟଙ୍କା ଇନକମ୍ କରୁଛୁ, 5 ଟଙ୍କା ଦେଇକି ଚା ଗୋଟେ ଢାବାରେ ତ ପିଇପାରିବୁ, କିନ୍ତୁ 500 ଟଙ୍କା ଦେଇକି ତୁ 5 ଷ୍ଟାର ହୋଟେଲକୁ କାହିଁକି ଯାଉଛୁ? ତ ଧୀରୁଭାଇ ଅମ୍ବାନୀ କହିଥିଲେ କି ଯେଉଁ ଜ୍ଞାନ, ଯେଉଁ ବୁଦ୍ଧି ମୋତେ 500 ଟଙ୍କା ଚା ପିଇକି 5 ଷ୍ଟାରରେ ମିଳିବ, ସେହି ଜ୍ଞାନ, ସେଇ ବୁଦ୍ଧି ଗୋଟେ ଢାବାରେ 5 ଟଙ୍କା ପିଇକି ମିଳିପାରିବନି। ଆଉ ସେଇ ଧୀରୁଭାଇ ଅମ୍ବାନୀ ଆଜି ଦେଖନ୍ତୁ, ଧୀରୁଭାଇ ଅମ୍ବାନୀଙ୍କର ପୁଅ ଅନିଲ ଅମ୍ବାନୀ, ମୁକେଶ ଅମ୍ବାନୀ, ଜିଓ, ରିଲାଏନ୍ସ କେତେ ଆଗକୁ ବଢ଼ିଗଲାଣି। ସେଥିପାଇଁ ଯଦି ଆପଣ ମଧ୍ୟ ଚାହୁଁଛନ୍ତି ଧନୀ ହେବା ପାଇଁ, ତାହେଲେ ଧନୀମାନଙ୍କ ସହିତ ରହିବା ଶିଖନ୍ତୁ। ଧନୀମାନେ କ'ଣ କରନ୍ତି, କିପରି ରୁହନ୍ତି, ସେମାନଙ୍କ ଭଳିଆ ରହିବାକୁ ଚେଷ୍ଟା କରନ୍ତୁ। ସେମାନଙ୍କ ମାଇଣ୍ଡସେଟ୍ କିପରି, ସେମାନଙ୍କୁ ପଢ଼ିବାକୁ ଚେଷ୍ଟା କରନ୍ତୁ। ଯଦି ଆଖପାଖରେ କିଏ ଧନୀ ନାହାନ୍ତି, ତାହେଲେ ଧନୀମାନଙ୍କର ଭିଡ଼ିଓ ଶୁଣନ୍ତୁ, ଭିଡ଼ିଓ ଦେଖନ୍ତୁ, ତାଙ୍କ ଲାଇଫଷ୍ଟାଇଲକୁ ଫଲୋ କରନ୍ତୁ। କାହିଁକି ନା ଯାହାକୁ ଶୁଣିବେ, ଯାହାକୁ ଦେଖିବେ, ସେମାନଙ୍କ ଭଳିଆ ହିଁ ଲାଇଫରେ ହେଇପାରିବେ। ଯଦି ଖରାପ ଖରାପ ଭିଡ଼ିଓ ଦେଖୁଥିବେ, ଖରାପ ଖରାପ ଲୋକ ସହିତ ରହୁଥିବେ, ଲୋ ମେଣ୍ଟାଲିଟି ଲୋକ ସହିତ ରହୁଥିବେ, ତାହେଲେ ଆପଣ ଲୋ ମେଣ୍ଟାଲିଟି ଟାଇପ୍ର ଭଳିଆ ହିଁ ହେଉଥିବେ। ଯଦି ଲାଇଫରେ ଚାହୁଁଛନ୍ତି ସେମାନଙ୍କ ଠାରୁ ହଟିକି କିଛି ଏକ୍ସଟ୍ରା କରିବା ପାଇଁ, କିଛି ଏକ୍ସଟ୍ରା ଲାଇଫରେ ଆଗକୁ ଯିବା ପାଇଁ, ତାହେଲେ ଆପଣଙ୍କୁ ସେପରି ଏକ୍ସଟ୍ରା ଅର୍ଡ଼ିନାରୀ ଲୋକମାନଙ୍କ ସହିତ ରହିବାକୁ ହେବ, ଏକ୍ସଟ୍ରା ଅର୍ଡ଼ିନାରୀ ଲୋକମାନଙ୍କ ଭିଡ଼ିଓ ଦେଖିବାକୁ ହେବ, ସେମାନଙ୍କ ଲାଇଫଷ୍ଟାଇଲକୁ ଫଲୋ କରିବାକୁ ହେବ। ତାହେଲେ ଯାଇକି ଆପଣ ମଧ୍ୟ ଲାଇଫରେ ଏକ୍ସଟ୍ରା ଅର୍ଡ଼ିନାରୀ ହେଇପାରିବେ। 5 ନମ୍ବର ମନି ରୁଲ୍ଟି ହେଲା କି don't use credit card. ଆମ ପାଖରେ ଯେତେବେଳେ ଟଙ୍କା ଆସିଯାଏ, ବ୍ୟାଙ୍କରେ ଦେଖିବେ ଟଙ୍କା ଥିବ, ବହୁତ ପ୍ରକାର ଅଫର୍ ଆସେ କି କ୍ରେଡ଼ିଟ୍ କାର୍ଡ଼ ନେଇଯାଆନ୍ତୁ, 5 ଲକ୍ଷ ଟଙ୍କା ଲିମିଟ୍ ଅଛି, 10 ଲକ୍ଷ ଟଙ୍କା ଲିମିଟ୍ ଅଛି, 20 ଲକ୍ଷ ଟଙ୍କାର ଲିମିଟ୍ ଅଛି। ଏପରି ବହୁତ ପ୍ରକାର ଅଫର୍ ଆସେ। ବହୁତ ଲୋକ ଭାବନ୍ତି କି କ୍ରେଡ଼ିଟ୍ କାର୍ଡ଼କୁ ନେଇକି ରଖିଦେବି, କୌଣସି ୟୁଜ୍ କରିବାକୁ ହେବନି। କିନ୍ତୁ ଯଦି କ୍ରେଡ଼ିଟ୍ କାର୍ଡ଼ ଆପଣଙ୍କ ପାଖରେ ଥିବ, କେବେ ନା କେବେ ଆପଣଙ୍କୁ ଇଚ୍ଛା ହେବ କୌଣସି ଜିନିଷ କିଣିବା ପାଇଁ। ଧୀରେ ଧୀରେ କିଣି କିଣି ଆପଣଙ୍କୁ ଦେଖିବେ ଅଭ୍ୟାସ ହେଇଯିବ। ଅଭ୍ୟାସ ହେଇଗଲା ପରେ ଆଜି ଆପଣ ଠିକ୍ ଟାଇମ୍ରେ କିଛି କିଣୁଛନ୍ତି, ଠିକ୍ ଟାଇମ୍ରେ ପେ କରିଦେଉଛନ୍ତି। ଏପରି ସମୟ ଆସିବ କି ଆପଣ ଏତେ ବାକିରେ ପଡ଼ିଯିବେ, କ୍ରେଡ଼ିଟ୍ କାର୍ଡ଼ର ବାକିରେ ପଡ଼ିଯିବେ, ତାକୁ ଆଉ ପେ କରିପାରିବେନି। ଇଏମ୍ଆଇରେ ଇଏମ୍ଆଇ ବଢ଼ି ଚାଲିବ। କ୍ରେଡ଼ିଟ୍ କାର୍ଡ଼ରେ ଯେତେ ଇଣ୍ଟରେଷ୍ଟ ଲାଗୁଛି, ଇଣ୍ଟରେଷ୍ଟରେ ଇଣ୍ଟରେଷ୍ଟ ଲାଗୁଛି, ଚକ୍ରବୃଦ୍ଧି ସୁଧ ଯାହାକୁ କୁହନ୍ତି। କ୍ରେଡ଼ିଟ୍ କାର୍ଡ଼ର ଇଏମ୍ଆଇ ଭରି ଭରି, ଇଣ୍ଟରେଷ୍ଟ ଭରି ଭରି ଲାଇଫ୍ରେ କେବେ ବି ଧନୀ ହେଇପାରିବେନି। ଯେତେ ବି ଇନକମ୍ କରୁଥିବେ, ସବୁ ଟଙ୍କା ଇଏମ୍ଆଇରେ ଚାଲିଯାଉଥିବ, ଲୋନ୍ରେ ଚାଲିଯାଉଥିବ। ସେଥିପାଇଁ କ୍ରେଡ଼ିଟ୍ କାର୍ଡ଼ ଲୋନ୍ରୁ ସତର୍କ ରୁହନ୍ତୁ, ଏଥିରୁ ବଞ୍ଚିକି ରୁହନ୍ତୁ। ଲାଇଫ୍ରେ ଯଦି ଆପଣଙ୍କୁ ବହୁତ ଟଙ୍କା ଦରକାର, ତାହେଲେ ଚେଷ୍ଟା କରନ୍ତୁ ବହୁତ ଟଙ୍କା କମେଇବା ପାଇଁ। ଆମକୁ ଲାଗେ କି ଲୋନ୍ ନେଇନେବି, କ୍ରେଡ଼ିଟ୍ କାର୍ଡ଼ ନେଇନେବି, ବହୁତ ଇଜି, ଟଙ୍କା କମେଇବା ତ ବହୁତ କଷ୍ଟ। କିନ୍ତୁ ମାଇ ଫ୍ରେଣ୍ଡସ୍, ଟଙ୍କା କମେଇବା ଠାରୁ ଯେତେବେଳେ ଇଏମ୍ଆଇ ପେମେଣ୍ଟ କରିବେ, ଯେତେବେଳେ ଆପଣ ଲୋନ୍କୁ କ୍ଲୋଜ୍ କରିବେ, ତାହା ଟଙ୍କା କମେଇବା ଠାରୁ ବହୁତ କଷ୍ଟ। ଯିଏ ଲୋନ୍ ନେଇକି ଫସିଥିବ, ତାଙ୍କୁ ଥରେ ପଚାରି ନେବେ। ସେଥିପାଇଁ ଏହାଠାରୁ ଦୂରରେ ରୁହନ୍ତୁ, ଯଦି ଲାଇଫ୍ରେ ଚାହୁଁଛନ୍ତି କିଛି କରିବା ପାଇଁ, ଲାଇଫ୍ରେ ଚାହୁଁଛନ୍ତି ଯଦି ଧନୀ ହେବା ପାଇଁ। ଲାଷ୍ଟ ମନି ରୁଲ୍ଟି ହେଲା କି ଆପଣ ଯଦି ଧନୀ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଧନୀ ହେବା ପାଇଁ ନିଜକୁ ଏଡୁକେଟ୍ କରିବାକୁ ହେବ। କାରଣ ଦେଖିଥିବେ, ଯେ ଡକ୍ଟର ହେବା ପାଇଁ ଚାହୁଁଛନ୍ତି, ଡକ୍ଟରୀର ପାଠ ପଢ଼ନ୍ତି, ଏମବିବିଏସ୍ କରନ୍ତି। ଯେକୌଣସି ସଫ୍ଟୱେର୍ ଇଞ୍ଜିନିୟରିଂ ବା ଯେକୌଣସି ଇଞ୍ଜିନିୟର ହେବା ପାଇଁ ଚାହୁଁଛନ୍ତି, ସେମାନେ ବିଟେକ୍ କରନ୍ତି। ସେପରି ଆପଣ ଯଦି ଧନୀ ହେବା ପାଇଁ ଚାହୁଁଛନ୍ତି, ସେହିପରି ଆପଣଙ୍କୁ ଫାଇନାନ୍ସିଆଲି ଏଜୁକେସନ୍ ବିଷୟରେ ଜାଣିବା ଦରକାର, ଶିଖିବା ଦରକାର କି ଆପଣ କିପରି ଧନୀ ହେଇପାରିବେ। ଫାଇନାନ୍ସିଆଲ ଏଜୁକେସନ୍ ବିଷୟରେ କୌଣସି ସ୍କୁଲରେ ଜ୍ଞାନ ଦିଆ ହୁଏନି, ପାଠ ପଢ଼ା ହୁଏନି। କିନ୍ତୁ ୟୁଟ୍ୟୁବ୍ ରହିଛି, ଯେଉଁଠି ବହୁତ ପ୍ରକାର ଭିଡ଼ିଓ ଏପରି ରହିଛି, ଯେଉଁଠି ଫାଇନାନ୍ସିଆଲି ଏଜୁକେସନ୍ ବିଷୟରେ ଶିକ୍ଷା ଦିଏ କି ଟଙ୍କାକୁ କିପରି ମଲ୍ଟିପ୍ଲାଏ କରିବେ, ଟଙ୍କାକୁ କିପରି ସେଭ୍ କରିବେ, ଟଙ୍କାକୁ କିପରି ମ୍ୟାନେଜ୍ କରିବେ। ଯେତେ ପର୍ଯ୍ୟନ୍ତ ଟଙ୍କାକୁ ମ୍ୟାନେଜ୍ କରିବା ଶିଖିବେନି, ଯେତେ ପର୍ଯ୍ୟନ୍ତ ଫାଇନାନ୍ସିଆଲି ଏଜୁକେସନ୍ ବିଷୟରେ ଶିଖିବେନି, ସେତେ ପର୍ଯ୍ୟନ୍ତ ଲାଇଫ୍ରେ ଧନୀ ହେଇପାରିବେନି। ଟଙ୍କା ରୋଜଗାର କରୁଥିବେ, ଟଙ୍କା ଆସୁଥିବ, ଟଙ୍କା ପୁଣି ଚାଲି ଯାଉଥିବ, ତାକୁ ସେଭ୍ କରିକି ରଖିପାରିବେନି। ଏପରି ବହୁତ ଲୋକମାନଙ୍କୁ ଆପଣ ଦେଖିଥିବେ କି ଆଜିକା ଟାଇମ୍ରେ ବହୁତ ଧନୀ ଥିବେ, କିନ୍ତୁ କିଛି ବର୍ଷ ପରେ ଯେଉଁ ଗରିବକୁ ସେଇ ଗରିବ ହେଇଯାନ୍ତି। ଏହାର ମେନ୍ କାରଣ ହେଲା ଫାଇନାନ୍ସିଆଲି ଏଜୁକେସନ୍। ସେଥିପାଇଁ ନିଜକୁ ଏଡୁକେଟ୍ କରନ୍ତୁ କି କିପରି ନିଜେ ଧନୀ ହେଇପାରିବେ, କିପରି ଲାଇଫ୍ରେ ଗ୍ରୋ କରିପାରିବେ, କିପରି ଟଙ୍କାକୁ ମ୍ୟାନେଜ୍ କରିପାରିବେ। ଯଦି ଆପଣ ଓଡ଼ିଆରେ ଫାଇନାନ୍ସିଆଲ ଏଜୁକେସନ୍ ବିଷୟରେ ଶିଖିବା ପାଇଁ ଚାହୁଁଛନ୍ତି, ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ଆପଣ ଶିଖିପାରିବେ। ଯଦି ଆପଣ ଚାହୁଁଛନ୍ତି କି ଓଡ଼ିଆରେ କିଏ ଶିଖେଇବା ବାଲା ଅଛି, ତାହେଲେ ମୁଁ ଅଛି। ଓଡ଼ିଆରେ ଆପଣଙ୍କୁ ଫାଇନାନ୍ସିଆଲି ଏଜୁକେସନ୍ ବିଷୟରେ ଶିଖେଇବି। ଏଇ ଭିଡ଼ିଓଟି ଡେଡିକେସନ୍ ଓନ୍ଲି ଫର୍ ମୋଟିଭେସନ୍ ଆଉ ଫାଇନାନ୍ସିଆଲ ଏଜୁକେସନ୍ ବିଷୟରେ। ଯଦି ଆପଣ ଲାଇଫ୍ରେ ଧନୀ ହେବା ପାଇଁ ଚାହୁଁଛନ୍ତି, ନିଜକୁ ଫାଇନାନ୍ସିଆଲି ଏଡୁକେଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରି ରଖନ୍ତୁ। ଏଇ ୟୁଟ୍ୟୁବ୍ ଚ୍ୟାନେଲରେ back to back financially education ବିଷୟରେ ଭିଡ଼ିଓ ଆସୁଛି।
ଆକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ଆକୁ ଦେଖନ୍ତୁ। ଡେଫିନେଟଲି ବହୁତ କିଛି ଫାଇନାନ୍ସିଆଲି ଏଜୁକେସନ୍ ବିଷୟରେ ଶିଖିପାରିବେ, ଯାହା ଆପଣଙ୍କୁ କୌଣସି ସ୍କୁଲ କଲେଜରେ ଶିଖା ହୁଏନି। ଆଶା କରୁଛି ଏଇ ଭିଡ଼ିଓ ଦ୍ୱାରା ବହୁତ କିଛି ଶିଖିଥିବେ ଆଉ ଆଗକୁ ମଧ୍ୟ ଶିଖିବେ। ଆଜି ପାଇଁ ଏତିକି, ସେତେ ପର୍ଯ୍ୟନ୍ତ ନମସ୍କାର।